ପ୍ରଦେଶ କଂଗ୍ରେସ ପଛୁଆ ବର୍ଗ ବିଭାଗର ରାଜ୍ୟ ଅଧ୍ୟକ୍ଷ ସରୋଜ ପ୍ରଧାନଙ୍କ ଗଞ୍ଜାମ ଗସ୍ତ ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପୂର୍ବ କାର୍ଯ୍ୟାଳୟରେ ପଛୁଆ ବର୍ଗ କର୍ମୀମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପୂର୍ବ ସଭାପତି ରଶ୍ମି ରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି ସଂଗଠନର ସ୍ଥିତି, ପଛୁଆ ବର୍ଗର ସମସ୍ୟା ଏବଂ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ତେବେ ବୈଠକରେ ସରୋଜ ପ୍ରଧାନ କହିଥିଲେ ଯେ ପଛୁଆ ବର୍ଗ ସମାଜର ଲୋକମାନେ ଆଜି ମଧ୍ୟ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି।
ସାର୍, ଆପଣଙ୍କ ପରିଚୟ ସହ ଆଜି ସାର୍ ଯୋଉ ବୈଠକ ଅନୁଷ୍ଠିତ ହେଇଥିଲା ସାର୍ କଂଗ୍ରେସ ଅଫିସ, କଣ କହିବେ?
ଆଜି ଡିଷ୍ଟ୍ରିକ୍ଟ କଂଗ୍ରେସ ଅଫିସରେ ଆମର ପିସିସିର ଚେୟାରମ୍ୟାନ୍, ଓବିସି ସେଲ୍ର ଚେୟାରମ୍ୟାନ୍, ନୂତନ ଚେୟାରମ୍ୟାନ୍ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି ସରୋଜ ପ୍ରଧାନ ଭାଇ, ସେ ଆଜି ଆସିଥିବାରୁ ତାଙ୍କୁ ଆମେ ଡିଷ୍ଟ୍ରିକ୍ଟ ତରଫରୁ ସମ୍ବର୍ଦ୍ଧନା ଦେଲୁ। ଆଉ ସିଏ ସାରା ଓଡ଼ିଶା ଏବେ ଭ୍ରମଣ କରୁଛନ୍ତି। ଆଜି ସକାଳୁ ସେ ବାହାରି ତାଙ୍କ ଅନୁଗୁଳରୁ ତିନିଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିସାରିଲେଣି। ନୟାଗଡ଼ ଆଉ ଫୁଲବାଣୀ ଆଉ ଆପଣଙ୍କର ଭଞ୍ଜନଗର ଆଉ ବ୍ରହ୍ମପୁର ଇଷ୍ଟ, ଗଞ୍ଜାମ ଇଷ୍ଟକୁ ମଧ୍ୟ ସେ ଆସିଲେ, ଆଜି ଏବେ ଶେଷ କଲେଣି। କାଲିକି ସେ ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ଯିବେ, ଗଜପତି, ରାୟଗଡ଼ା। ବେସିକାଲି ଯେଉଁ ଆମର ସଂଗଠନକୁ ସୁଦୃଢ଼ କରିବା ପାଇଁ ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଯେଉଁ ମୁହିମ ଚାଲିଛି, ସେଇଟାର ଏଇଟା ଗୋଟେ ଉପାଦାନ। ଓବିସି ସେଲ୍ ହଉ କି ଏସସି ସେଲ୍ ହଉ କି ମହିଳା କଂଗ୍ରେସ ହଉ କି ୟୁଥ୍ କଂଗ୍ରେସ ହଉ, ଏନ୍ଏସ୍ୟୁଆଇ ହଉ, ସବୁ ସଂଗଠନକୁ କେମିତି ମଜବୁତ କରାଯିବ, ସେଇ ପରିପ୍ରେକ୍ଷୀରେ ଓବିସି ସେଲ୍ ହେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପୋଜିସନ୍। ଆପଣମାନେ ଶୁଣିଲେ କି ଆମର ଭୂତପୂର୍ବ ମନ୍ତ୍ରୀ ରାଘବ ପରିଡ଼ା ସାର୍, ତ୍ରିନାଥ ବେହେରା ସାର୍, ଆମର ଏକ୍ସ ଏମଏଲଏ ବୃନ୍ଦାବନ ଖଟେ, ସବୁ ସିନିୟର ଲିଡର ମାନେ ଯେଉଁ କହିଲେ ଯେ ଓବିସିରେ ଯେଉଁ ଅଛି ପରସେଣ୍ଟେଜ, 54% ଭୋଟର ହେଉଛନ୍ତି ଆମର ଓବିସି ସେଲ୍। ତାଙ୍କୁ କୌଣସି ସୁବିଧା ସୁଯୋଗ ନ ଦିଆଯାଉ, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ଆଜିର ଦେଶରେ। ସବୁ କିଛି ସେମାନେ ଦେଲେ ମଧ୍ୟ ତାଙ୍କୁ ସେଇ ହିସାବରେ ତାଙ୍କୁ ବେନିଫିଟ୍ ପାଉନାହାନ୍ତି ଦେଶରେ। ତେଣୁ ସେଇଟା ହେଉଛି ଗୋଟେ ବଡ଼ $100 କୋଶ୍ଚିନ୍ ଯୋଉଟା କୁହାଯାଉଛି। ତ ସେଇଟାକୁ କେମିତି ଆମେ କଂଗ୍ରେସ ପାର୍ଟିରେ କେମିତି ଆମେ ସୁଦୃଢ଼ କରିବୁ ଓବିସିଟାକୁ, ସେଇ ପରିପ୍ରେକ୍ଷୀରେ ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଗୋଟେ ମୁହିମ ଚାଲିଛି। ଆଉ ସେଥିରେ ନୂତନ ପ୍ରେସିଡେଣ୍ଟ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି ସରୋଜ ଭାଇ, ତାଙ୍କ ନେତୃତ୍ୱରେ ସବୁ ଆମ ଡିଷ୍ଟ୍ରିକ୍ଟରେ ଆମେ ମଜବୁତ କରିବୁ। ଆମର ସିନିୟର ଲିଡର ମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିଛୁ। ସବୁ ଓବିସି ନେତାମାନଙ୍କୁ ଏବେ ବହୁତ ଜଲ୍ଦି ଆମେ ଗୋଟେ ମିଟିଂ ଡକେଇ ଆମେ ଆମର କମିଟି କରେଇବୁ। ଓବିସି ସେଲ୍ର ମଧ୍ୟ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସବୁ ହେବେ, ବ୍ଲକ ସ୍ତରରେ ହେବେ, ପଞ୍ଚାୟତ ସ୍ତରରେ ହେବ। ମାନେ ଯେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ଯେମିତି ହେଉଛି, ସେଇ ଟାଇପ୍ର ଆମେ ଓବିସି ସେଲ୍ର ମଧ୍ୟ ହବ ବେସିକାଲି। ତ ଏଇଟା ଗୋଟେ ସୁଦୃଢ଼ ହେବା ପାଇଁ, ପାର୍ଟି ସଂଗଠନକୁ ସୁଦୃଢ଼ ହେବା ପାଇଁ ଏଇଟା ଗୋଟେ ଭଲ ଉପାୟ କରାହେଇଛି। ଆଉ ଆଗାମୀ ଦିନରେ କଂଗ୍ରେସ ତ ଆପଣ କାଲି ବି ଶୁଣୁଥିଲେ, ପରଦିନ ବି ଶୁଣିଲେ, ପିସିସି ପ୍ରେସିଡେଣ୍ଟ କହୁଥିଲେ ଏଥର ପଞ୍ଚାୟତ ଇଲେକ୍ସନରେ ଏଥର ଦଳ ବିଫିଟିଂ ଆନ୍ସର ନ ଦେଇ ଆମେ କେମିତି ସଂଗଠନ ମଜବୁତ କରିକି ଆମେ ଜିତିବୁ, ସେଇଟା ହେଉଛି ଆମର ପ୍ରାୟୋରିଟି। ଆଉ ସବୁ ଡିଷ୍ଟ୍ରିକ୍ଟରେ ଆମେ ଏଥର ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ଜବରଦସ୍ତ ରିଜଲ୍ଟ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ସହ ସାର୍, ଆଜି ଯୋଉ ବ୍ରହ୍ମପୁରରେ ଆପଣ ଯୋଉ ସାର୍ ବୈଠକ ଅନୁଷ୍ଠିତ କରୁଛନ୍ତି ସାର୍, କଣ କହିବେ?
ମୁଁ ସରୋଜ ପ୍ରଧାନ, ଓଡ଼ିଶା ରାଜ୍ୟ ପ୍ରଦେଶ ପଛୁଆ ବର୍ଗର ସଭାପତି। ଆଜି ମୁଁ ବ୍ରହ୍ମପୁର ଗସ୍ତ ଆସିବାର ମୂଳ ଉଦ୍ଦେଶ୍ୟ ହେଲା, ଆଜି 23 ତାରିଖ ଦିନ ସକାଳୁ ମୁଁ ବାହାରିଛି 8 ଦିନ ଗସ୍ତରେ। ପ୍ରତ୍ୟେକ ଜିଲ୍ଲା ଗସ୍ତ କରି ଆମର ପଛୁଆ ବର୍ଗ ଉପରେ ଆଲୋଚନା ଚକ୍ରପାତ କରି ଜିଲ୍ଲା ସଭାପତିମାନଙ୍କ ସହିତ କେମିତି ସଂଗଠନ ସୁଦୃଢ଼ ହେବ ଏବଂ ପଛୁଆ ବର୍ଗକୁ ଉଚିତ ନ୍ୟାୟ ମିଳିବ, ପଛୁଆ ବର୍ଗମାନେ ଯେଉଁ ସମାଜରେ ଉପେକ୍ଷିତ ହେଇ ଅଛନ୍ତି ତାଙ୍କୁ କିପରି ନ୍ୟାୟ ମିଳିବ, ସେ ଦିଗରେ ଆଲୋଚନା କରିବା ପାଇଁ ମୁଁ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିଛି।
ସାର୍, ଆପଣ ଦେଖୁଥିବେ ଦଳିତ ଆଦିବାସୀ ପରିବାରଙ୍କୁ ବହୁତ ସାରା ସମସ୍ୟାର ଗତି କରିବାକୁ ପଡୁଛି। ଏ ବିଷୟରେ ଆପଣ କଣ କହିବେ ଆପଣଙ୍କର କଂଗ୍ରେସ?
ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ ଘଟଣା। ବିଶେଷ କରି ପଛୁଆ ବର୍ଗ ଏବଂ ହରିଜନ ଆଦିବାସୀଙ୍କ ଉପରେ ଅତ୍ୟଧିକ ଅତ୍ୟାଚାର ହେଉଛି। ଆପଣ ଦେଖନ୍ତୁ, ସମାଜରେ ପଛୁଆ ବର୍ଗ, ହରିଜନ ଆଦିବାସୀ, ଏମାନେ ହିଁ, ଏମାନଙ୍କ ଯୋଗୁଁ ଆଜି ଆମ ଭାରତବର୍ଷ ମାନେ ଚାଲିଛି।
ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ ଏବଂ ସାମାଜିକ ନ୍ୟାୟ କ୍ଷେତ୍ରରେ ସେମାନଙ୍କ ଅଧିକାର ସୁନିଶ୍ଚିତ କରିବା ପାଇଁ ସଂଗଠିତ ଭାବେ କାମ କରିବା ନିତାନ୍ତ ଆବଶ୍ୟକ। ସେ କର୍ମୀମାନଙ୍କୁ ଗ୍ରାମ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ଆହ୍ୱାନ ଦେଇଥିଲେ। ତେବେ ଏହି ଅବସରରେ ରଶ୍ମି ରଞ୍ଜନ ପଟ୍ଟନାୟକ କହିଥିଲେ ଯେ କଂଗ୍ରେସ ଦଳ ସର୍ବଦା ଅବହେଳିତ ଏବଂ ପଛୁଆ ବର୍ଗର ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଆସିଛି। ତେବେ ଗଞ୍ଜାମ ଜିଲ୍ଲାରେ ପଛୁଆ ବର୍ଗ କର୍ମୀମାନଙ୍କୁ ଅଧିକ ସଂଗଠିତ କରିବା ସହ ଜନସାଧାରଣଙ୍କ ସମସ୍ୟାକୁ ନେଇ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସେ କହିଥିଲେ।
ତେବେ ବୈଠକରେ ବେକାରୀ, ଚାଷୀ ସମସ୍ୟା, ପାନୀୟ ଜଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ସମେତ ବିଭିନ୍ନ ଜନସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଶେଷରେ ସଂଗଠନକୁ ଆହୁରି ସୁଦୃଢ଼ କରି ଲୋକଙ୍କ ସ୍ୱାର୍ଥ ଏବଂ ପଛୁଆ ବର୍ଗର ଅଧିକାର ପାଇଁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ। ବୈଠକରେ ବହୁ ସଂଖ୍ୟକ କର୍ମୀମାନଙ୍କ ସହ ଦଳୀୟ ନେତା ମଧ୍ୟ ଉପସ୍ଥିତ ଥିଲେ।